2020 ମସିହା ଆଉ କିଛି ସମୟ ପରେ ବିଦାୟ ନେବ, ଯାହା ପାଇଁ ଆସନ୍ତାକାଲି ପାଇଁ 2021 ପାଇଁ ଦେଶବାସୀ ପ୍ରସ୍ତୁତ ହୋଇସାରିଲେଣି ଯେ ସ୍ୱାଗତ କରିବାକୁ 2021କୁ। କିନ୍ତୁ ଏ ଯେଉଁ 2020 ଦେଶବାସୀଙ୍କ ପାଇଁ ଥିଲା ଏକ ବଡ଼ ଚ୍ୟାଲେଞ୍ଜର ବର୍ଷ, ଯାହାକି ଛୋଟ ହେଉ କିମ୍ବା ବଡ଼ ହେଉ, ସମସ୍ତଙ୍କ ମନ ଭିତରେ ଗୋଟିଏ ପ୍ରଶ୍ନ ରହିଯିବ ସବୁଦିନ ପାଇଁ। ଯେମିତି ମହାମାରୀ କରୋନା ତା'ର ବ୍ୟସ୍ତ ସ୍ଥାପନ ହୋଇ ଯେଉଁ ହିସାବରେ ଦେଶକୁ ଗ୍ରାସି ଚାଲିଲା, ତା ଦେହରେ ବି ହଜାର ହଜାର ଲୋକଙ୍କ ଜୀବନ ମଧ୍ୟ ଗଲା, ଲକ୍ଷାଧିକ ଲୋକଙ୍କ ବି ଆକ୍ରାନ୍ତ ହେଲେ ବି। ଆ ଦେହରେ ଏଇ ମହାମାରୀ କରୋନାରେ ସାରା ଦେଶରେ ବି ମଧ୍ୟ ସମସ୍ତେ ପ୍ରଭାବିତ ହୋଇଛନ୍ତି। କିଏ ଟଙ୍କାଟା ହେଉ କିମ୍ବା କିଏ କୋଟି କୋଟି ଟଙ୍କାର ପ୍ରଭାବିତ ହୋଇଛନ୍ତି। ଆକୁ ଆମେ ବିଦାୟ ଦେଉଛୁ, ନୂଆବର୍ଷକୁ ସ୍ୱାଗତ ମଧ୍ୟ କରିବା ପାଇଁ ପ୍ରସ୍ତୁତ ହୋଇସାରିଲୁଣି। କିନ୍ତୁ ମନ ଭିତରେ ରହିଯାଇଥିବା ଯେଉଁ କ୍ଷତ, 2021 କେବେ ବି ମନରୁ ଚାଲିଯିବନି। ମୁଁ ଗୁଗୁଲ ନ୍ୟୁଜ୍ ତରଫରୁ ମନୋଜ କୁମାର ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ହିସାବରେ 2021 ମସିହାକୁ ସ୍ୱାଗତ କରୁଛି ଏବଂ ଆପଣଙ୍କ ପାଇଁ ଶ୍ରୀ ବଳଦେବଜୀଙ୍କ ନିକଟରେ ପ୍ରାର୍ଥନା କରୁଛି, 2021 ଏକ ଶୁଭମୟ ବର୍ଷ ହେଉ ଏବଂ ଏଭଳି ମହାମାରୀ କେବେ ଆମକୁ ଯେମିତି 2021ରେ ନ ମିଳୁ ବୋଲି ମୁଁ ଶ୍ରୀ ବଳଦେବଜୀଙ୍କ ପାଖରେ ପ୍ରାର୍ଥନା କରୁଛି। ଏବଂ ମାର୍ଶାଘାଇ ଅଞ୍ଚଳ ଏବଂ କେନ୍ଦ୍ରାପଡ଼ା ଅଞ୍ଚଳର ଜନସାଧାରଣ ଏବଂ ନେତା ଏବଂ ଅଫିସରମାନେ ଅଭିନନ୍ଦନ ଜଣାଇଛନ୍ତି। କ'ଣ କହୁଛନ୍ତି ଆପଣମାନେ ସିଧାସଳଖ ଶୁଣନ୍ତୁ। 2021କୁ ଆମେ ସ୍ୱାଗତ କରୁଛୁ।
ଯେଉଁ ଆମର ଆଗାମୀ ହାପି ନ୍ୟୁ ଇୟର୍ ଯେଉଁ ଆସୁଛି, ପ୍ରଥମେ ଆପଣମାନଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। ଆଉ ବାକି ରହିଲା ଏଠିକି 2020 ତ ଆମର ଥିଲା ଗୋଟେ ବହୁତ ଖରାପ ସମୟ, ମାନେ ପୃଥିବୀ ଇତିହାସର ଯେଉଁ ଆମର କରୋନା ମହାମାରୀ ଆସି ବିଭିନ୍ନ ପ୍ରକାର କାହାର ଯେଉଁ ଧନ ସମ୍ପତ୍ତି, ଜୀବନ ସବୁକିଛି ବହୁତ କିଛି ନଷ୍ଟ କରିଦେଇଯାଇଛି। ତେଣୁ ଭାବିବି ଆସନ୍ତା ବର୍ଷ ଡେଫିନେଟଲି ଆମର ସରକାର ତଥା ବୈଜ୍ଞାନିକମାନେ ଯେଉଁ ପ୍ରକାର ପ୍ରୟାସ କରୁଛନ୍ତି, ସେଥିରୁ ଆମେ ମୁକ୍ତ ହେବା ବୋଲି। ତେଣୁ ଏହି ପରିପ୍ରେକ୍ଷୀରେ ଏ ବର୍ଷର ବି ଯେଉଁ ଆମର ଗଲା 2020 ବର୍ଷରେ ଆମର ଡେଭଲପମେଣ୍ଟାଲ କାମ ବି ବହୁତ ପଛେଇ ଯାଇଛି। ଆଉ ଯଦି ଜଗନ୍ନାଥ ଆମର ଦୟା କରନ୍ତି, ସବୁ ପ୍ରକାର ଠିକ୍ ଚାଲେ। ତେଣୁ ଆଗାମୀ ବର୍ଷର କାମ ଦାମ ସବୁ ଠିକ୍ ଚାଲିବ ଆଉ ଲୋକମାନଙ୍କର ମଙ୍ଗଳ ହେଉ, ସମସ୍ତେ ଖୁସିରେ ରୁହନ୍ତୁ ଏଇଆ।
ବର୍ଷର ଅଭିନନ୍ଦନ ଆଉ ଏବଂ ଆପଣ କ'ଣ
ସମସ୍ତଙ୍କୁ ଆସନ୍ତା ନୂଆବର୍ଷ ପାଇଁ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଅଦ୍ୟ 2020 ବର୍ଷର ଡିସେମ୍ବର ମାସ ଶୀତୁଆ ସକାଳର ଶେଷ ଗୁରୁବାର, ବର୍ଷର ଶେଷ ଦିନ। ଏହି ବର୍ଷରେ କେତେ ଘାତ ପ୍ରତିଘାତରେ କରୋନା ସହ ଲଢ଼ି ଲଢ଼ି ଅଣନିଶ୍ୱାସୀ ହୋଇ ସମସ୍ତ W&CD ଅଧୀନସ୍ଥ କର୍ମଚାରୀ ସମସ୍ତ ସେବା ଓ କାର୍ଯ୍ୟ ସମ୍ପାଦନ କରିଛନ୍ତି। ଆସନ୍ତା 2021 ନୂତନ ବର୍ଷକୁ ହାର୍ଦ୍ଦିକ ସ୍ୱାଗତ କରିବା ସହ ସର୍ବଶକ୍ତିମାନ ଈଶ୍ୱରଙ୍କ ନିକଟରେ ଏତିକି ଗୁହାରି କରୁଛୁ, ଏ ସମସ୍ତ ଯାତନା ଦୂର କରି ଜଗତବାସୀଙ୍କୁ ଆନନ୍ଦରେ ରଖନ୍ତୁ।
21କି ମୋ ଶାରଦୀୟ ଅଭିନନ୍ଦନ। 2020 ବର୍ଷ ଆମ୍ଭମାନଙ୍କ ପାଇଁ, ଏ ଅଞ୍ଚଳବାସୀଙ୍କ ପାଇଁ ସାରା ପୁରା ସଂଘର୍ଷମୟ କଳଙ୍କିତ ବର୍ଷ ଥିଲା। ଏହା ମହାମାରୀ କରୋନା ଆମ ରାଜ୍ୟକୁ, ବିଶ୍ୱ ସମଗ୍ର ଭାରତକୁ ଯେଉଁ ଦୁଃଖ ଯନ୍ତ୍ରଣା ଭରି ଦେଇଛି, ତାହା ଅବିସ୍ମରଣୀୟ। ଆଶା, ମୋର ବିଶ୍ୱାସ, ଏ ଆମ ଅଞ୍ଚଳକୁ 2021 ବର୍ଷ ପାଇଁ ମୋର ଶାରଦୀୟ ଅଭିନନ୍ଦନ ତଥା ଆମ ରାଜ୍ୟକୁ, ଆମ ଅଞ୍ଚଳକୁ ଏ ବଳଦେବଜୀଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଏ 2021 ବର୍ଷ ଯେମିତି ସମସ୍ତଙ୍କର ସୁଖମୟ ଆନନ୍ଦମୟ ହେଉ, ଏ ମାର୍ଶାଘାଇ ଅଞ୍ଚଳର ସମସ୍ତ ସୁଖମୟ ଦେଉ।
21 ମସିହା ଆସିଯାଇଛି। ବର୍ତ୍ତମାନ କରୋନାର ନୂଆ କହର ଆସିଯାଇଛି। ଏଥିରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେତେ ସତର୍କତା ଅବଲମ୍ବନ କରିବା ପାଇଁକା ଏବଂ ଏଥିରେ ସମସ୍ତେ ଭଲରେ ରୁହନ୍ତୁ, ସୁଖମୟ ଜୀବନ ହେଉ, ଏତିକି ମୁଁ ଲକ୍ଷ୍ମୀନାରାୟଣଙ୍କ ପାଖରେ ପ୍ରାର୍ଥନା କରୁଛି। ଦେଶବାସୀଙ୍କର ମଙ୍ଗଳ ହେଉ।